ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ବର୍ଷା ହେବା ଯୋଗୁଁ ଚାଷୀମାନଙ୍କର ବ୍ୟାପକ କ୍ଷୟକ୍ଷତି ହୋଇଛି। ଚାଷୀମାନଙ୍କର ବର୍ତ୍ତମାନ ବିଲରେ, ଖଳାରେ, ମଣ୍ଡିମାନଙ୍କରେ ଧାନ ରହିଛି। କେହି ଅମଳ କରି ଟାର୍ଗେଟ ନଥିବାରୁ ମଣ୍ଡିରେ ରଖିଥିବା ବେଳେ କେହି ବିଲରୁ ଅମଳ କରିସାରି ଖଳାରେ ରାସ୍ତା କଡ଼ରେ ଟୋକନ ନଥିବାରୁ ଜଗିକି ବସିଛି ଚାଷୀ ଓ ଅନେକ ଚାଷୀ ମୂଲ୍ୟ ଅଭାବ ଯୋଗୁଁ ଏବଂ ଲଗାତାର ବର୍ଷା ପାଇଁ ବିଲରୁ ଧାନ ଅମଳ କରିବାରେ ବାଧକ ଦେଖାଦେଇଛି। ଅନ୍ୟପକ୍ଷରେ କିମ୍ କର୍ତ୍ତବ୍ୟ ବିମୂଢ଼ ହୋଇ ବାଧ୍ୟ ହୋଇ କଷ୍ଟ ଉପାର୍ଜିତ ଫସଲକୁ ଦଲାଲ ହାତରେ 1000 ଟଙ୍କାରୁ କମ୍ ଦରରେ ଟେକି ଦେଉଛନ୍ତି ଚାଷୀ। ସେପଟେ ଏସବୁ ସରକାର ଓ ପ୍ରଶାସନ ଜାଣି ଅଜଣା ଥିବା ଚାଷୀ କହିଛି। ସରକାର ପଞ୍ଜୀକରଣ ଓ ଧାନ କ୍ରୟରେ ବିଭିନ୍ନ ନିୟମ କରି ଚାଷୀଙ୍କ ହିତ ପାଇଁ କରୁଥିଲେ ମଧ୍ୟ ସରକାରଙ୍କ ସବୁ ନିୟମ ଦଲାଲକୁ ସୁହାଉଛି, ଅଧିକ ମାଲେମାଲ ହେଉଛନ୍ତି ସେମାନେ ବୋଲି ଚାଷୀ ଅଭିଯୋଗ ଆଣିଛନ୍ତି। ଚାଷୀ ବହୁ କଷ୍ଟରେ ବିଭିନ୍ନ ବାଧାବିଘ୍ନରେ ଧାର କରଜ କରି ଅଧିକ ଲାଭ ପାଇବା ଆଶା ବର୍ଷା ଓ ସରକାରଙ୍କ ପ୍ରୋକ୍ୟୁରମେଣ୍ଟ ନିୟମ ଓ ଲାଭଖୋର ସରକାରୀ ବାବୁଙ୍କ ଖାମଖିଆଲି ପରିଚାଳନା ଯୋଗୁଁ ସବୁ ଆଶା ଆଶାରେ ରହିଯାଇଛି। ସେପଟେ ଦ୍ୱିତୀୟ ସପ୍ତାହରୁ ମୌସୁମୀ ଆସିବା ନେଇ ପୂର୍ବାନୁମାନ କରାଯାଉଥିବା ବେଳେ ଏହା ଜାଣି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଅନ୍ୟପଟେ ଟାର୍ଗେଟ ନଥିବାରୁ ଧାନ କ୍ରୟ ସଂସ୍ଥାମାନଙ୍କରେ ଧାନ କ୍ରୟ ହୋଇପାରୁନଥିବା ବେଳେ କିନ୍ତୁ ମିଲ୍ ସମ୍ମୁଖରେ ଶହ ଶହ ଗାଡି ଲଗାଇ ମିଲ୍କୁ କାକୁତି ମିନତି କରି ବିକ୍ରୟ କରୁଥିବା ଚାଷୀ ପ୍ରକାଶ କରିଛନ୍ତି। ଏଥିସହ ପ୍ରଶାସନ ଓ ସରକାର ଜାଣିଶୁଣି ଚୁପ୍ ରହୁଥିବା କ୍ଷୋଭ ପ୍ରକାଶ କରିଛି ଚାଷୀ। ବର୍ତ୍ତମାନ ଧାନ ସଂଗ୍ରହ ଚାଲୁଥିବା ବେଳେ ଆଉ କିଛି ଦିନ ଗଲେ ଧାନ ଏଣ୍ଟ୍ରି ପର୍ଯ୍ୟାୟ ଆରମ୍ଭ ହେବ ବୋଲି ଚାଷୀ କହିଛି। ଏସବୁ ସରକାର ଜାଣତରେ ହେଉଥିବା ଚାଷୀ ଅଭିଯୋଗ ଆଣୁଥିବା ବେଳେ ବର୍ଷା ପାଇଁ ଅଞ୍ଚଳ ଚାଷୀ ବ୍ୟାପକ କ୍ଷତି ଭୋଗିଥିବା ପ୍ରକାଶ କରିଛି। ସୋନପୁରରୁ ଅକ୍ଷୟ ପୂଜାହାରୀଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ। ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।